ପୁରୀର ପ୍ରସିଦ୍ଧ ବଗଲା ଧର୍ମଶାଳାର ଜମିକୁ ଘରୋଇ ଲଜ୍ ତିଆରି ପାଇଁ ହସ୍ତାନ୍ତର ପ୍ରକ୍ରିୟା ଚାଲିଥିବା ନେଇ ଅଭିଯୋଗ ହୋଇଛି। ପୁରୀକୁ ଆସିଥିବା ଜଣେ ଶ୍ରଦ୍ଧାଳୁ କହ୍ନେଇଲାଲ ବଗଲା ଏହି ଧର୍ମଶାଳା ତିଆରି କରିଥିଲେ। ସେହି ଧର୍ମଶାଳାକୁ ପୁରୀ ଜିଲ୍ଲା ପ୍ରଶାସନକୁ ଦାନ କରି ଗରିବ ଲୋକଙ୍କ ପାଇଁ କମ୍ ଦାମରେ ରହଣି ବ୍ୟବସ୍ଥା କରିବାକୁ କହିଥିଲେ। ହେଲେ ବର୍ତ୍ତମାନ ଦାନରେ ପାଇଥିବା ଏହି ଜମିକୁ ଘରୋଇ ଲଜ୍ ମାଲିକଙ୍କ ହାତକୁ ଟେକିଦେବା ପାଇଁ ଜିଲ୍ଲା ପ୍ରଶାସନ ପ୍ରକ୍ରିୟା ଆରମ୍ଭ କରିଥିବା ଅଭିଯୋଗ ହୋଇଛି। ପୁରୀରେ ବହୁ ଲଜ୍ ଥିବାବେଳେ ଗରିବ ଲୋକଙ୍କ ପାଇଁ ଧର୍ମଶାଳା ତିଆରି କରିବା ପାଇଁ ଦାବି ହେଉଛି। ଆଉ ଠିକ୍ ଏତିକି ବେଳେ ଧର୍ମଶାଳାର ଜମିକୁ ଲଜ୍ ତିଆରି ପାଇଁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷକୁ ହସ୍ତାନ୍ତର କରିବା ନେଇ ପ୍ରକ୍ରିୟା ଆରମ୍ଭ ହେବାର ଅଭିଯୋଗ ଆସିଛି। ଶ୍ରୀକ୍ଷେତ୍ର ଯୋଜନାରେ ମେଘନାଦ ପାଚେରୀ ପାଖରୁ 75 ମିଟର ପରିଧିରେ ବିସ୍ଥାପିତ ହୋଇଥିବା କିଛି ଲୋକଙ୍କୁ ଏହି ଜମି ଦେବା ନେଇ ବ୍ୟବସ୍ଥା ହେଉଥିବା ନେଇ ଅଭିଯୋଗ ହୋଇଛି।
1905 ମସିହାରେ ବଗଲା ଧର୍ମଶାଳା ଜମିକୁ ଜିଲ୍ଲାପାଳ ତଥା ଲଜିଂ ହାଉସ୍ ଫଣ୍ଡ କମିଟି ସଭାପତିକି ଦାନ କରିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଜଗନ୍ନାଥ ଦର୍ଶନ ପାଇଁ ଆସୁଥିବା ଗରିବ ତୀର୍ଥଯାତ୍ରୀମାନେ ନାମକୁ ମାତ୍ର ପଇସା ଦେଇ ଧର୍ମଶାଳାରେ ରାତିରେ ରହିପାରିବେ ଏବଂ ଜିଲ୍ଲାପାଳ ତାର କେୟାର ଟେକର। ରାଜ୍ୟ ସରକାର କିମ୍ବା ଜିଲ୍ଲାପାଳ ବଗଲା ଧର୍ମଶାଳା ଜମିର ମାଲିକ ନୁହନ୍ତି, ଇଏ କେବଳ ତାର ମ୍ୟାନେଜମେଣ୍ଟ କରିବେ। ଆପଣ ଆଶ୍ଚର୍ଯ୍ୟ ହେବେ, ବେଆଇନ ଭାବେ ଜିଲ୍ଲାପାଳ ବଗଲା ଧର୍ମଶାଳାକୁ ଖଣ୍ଡ ଖଣ୍ଡ ପ୍ଲଟିଂ କରି ବିକିବା ପୂର୍ବରୁ ଲଜିଂ ହାଉସ୍ ଫଣ୍ଡ କମିଟି ନାମରେ ଥିବା ଜମି ମାଲିକାନା ରାତାରାତି ଗୋଟିଏ ଦିନରେ ରାଜସ୍ୱ ବିଭାଗ ନାମରେ ରେକର୍ଡ଼ କରିଦିଆଯାଇଛି ଏବଂ ଶାଗ ମାଛ ଦରରେ ସରକାର ଏବଂ ପୁରୀ ଜିଲ୍ଲାପାଳ ବଗଲା ଧର୍ମଶାଳା ଜମି ବିକ୍ରି କରିଛନ୍ତି। ମୁଁ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛି, କାରଣ ଗୋଟେ ତୀର୍ଥକ୍ଷେତ୍ରରେ ଦିନକୁ 60,000 ଲୋକ ପୁରୀ ଆସୁଛନ୍ତି ଜଗନ୍ନାଥ ଦର୍ଶନ ପାଇଁ। ମାନ୍ୟବର ସୁପ୍ରିମକୋର୍ଟ ଗତ ବର୍ଷ ନଭେମ୍ବର 4 ତାରିଖରେ ରାଜ୍ୟ ସରକାର ଏବଂ ମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଯେ 60,000 ଲୋକଙ୍କ ପାଇଁ ପୁରୀରେ ଧର୍ମଶାଳା କରିବା ପାଇଁ। ରାଜ୍ୟ ସରକାର ତାହାକୁ କାର୍ଯ୍ୟକାରୀ କରିବା ପରିବର୍ତ୍ତେ ଏବଂ ନୂଆ ଧର୍ମଶାଳା ନିର୍ମାଣ କରିବା ପରିବର୍ତ୍ତେ ଦାନ ସୂତ୍ରରେ ମିଳିଥିବା ବଗଲା ଧର୍ମଶାଳାକୁ 6 ଜଣ ଲଜିଂ ମାଲିକକୁ ବେଆଇନ ଭାବରେ ହସ୍ତାନ୍ତର କରିଛନ୍ତି, ବିକ୍ରି କରିଦେଇଛନ୍ତି।
1905 ମସିହାରେ ପୁରୀକୁ ଆସିଥିବା ଶ୍ରଦ୍ଧାଳୁ କହ୍ନେଇଲାଲ ବଗଲା ବଗଲା ଧର୍ମଶାଳା ତିଆରି କରି ପୁରୀ ଜିଲ୍ଲା ପ୍ରଶାସନକୁ ଦାନ କରିଥିଲେ। ଏଠାରେ ଗରିବ ଲୋକଙ୍କୁ କମ୍ ମୂଲ୍ୟରେ ରହିବାର ବ୍ୟବସ୍ଥା ଯୋଗାଇ ଦେବା ଉଦ୍ଦେଶ୍ୟରେ କହ୍ନେଇଲାଲ ଏହି ଦାନ କରିଥିଲେ। ପ୍ରଥମେ ଏହା ବିହାର ଓଡ଼ିଶା ପିଲିଗ୍ରିମ୍ ଆଇନ 1920ରେ ଓ ପରେ ଏହାର ପରିଚାଳନା ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ଜିଲ୍ଲା ପ୍ରଶାସନକୁ ମିଳିଲା। ପରବର୍ତ୍ତୀ ସମୟରେ ଏହା ପୁରୀ ପୌରପାଳିକାକୁ ଆସିବା ସହ ଲଜିଂ ଫଣ୍ଡ ଜରିଆରେ ପ୍ରଶାସନ ଏହାର ରକ୍ଷଣାବେକ୍ଷଣ କରିଆସୁଥିଲେ। 2018ରେ ନୂଆ କୋଠା ତିଆରି କରିବା ପାଇଁ ବଗଲା ଧର୍ମଶାଳାକୁ ଭାଙ୍ଗି ଦିଆଗଲା। କେନ୍ଦ୍ର ସରକାରଙ୍କ ଆର୍ଥିକ ସହଯୋଗରେ ପ୍ରାୟ 21 କୋଟି ଟଙ୍କା ବ୍ୟୟ ବରାଦରେ ନୂଆ ଧର୍ମଶାଳା ତିଆରି ପାଇଁ ଯୋଜନା ହେଲା ଓ ବିଭିନ୍ନ କାର୍ଯ୍ୟ ବାବଦରେ ପ୍ରାୟ 1.5 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା କୁହାଯାଉଛି। ବର୍ତ୍ତମାନ କିନ୍ତୁ ବଗଲା ଧର୍ମଶାଳାର ଜମିକୁ ଘରୋଇ ଲଜ୍ ତିଆରି ପାଇଁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷକୁ ଦେବା ନେଇ ଯୋଜନା ହେଉଥିବା ଅଭିଯୋଗ ହେଉଛି। ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ କର୍ପୋରେସନ ପୁରା ମ୍ୟାପ୍ ସହ ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷଙ୍କ ନିକଟରେ ଅନୁମତି ପାଇଁ ଆବେଦନ କରିବା ଘଟଣାକୁ ସନ୍ଦେହ ଘେରରେ ଦେଖିଛନ୍ତି ଆଇନଜୀବୀ ଓ ପୁରୀବାସୀ।
କହ୍ନେଇଲାଲ ବଗଲା ସରକାରଙ୍କୁ ଦାନ କରିଥିଲେ, କାହିଁକି ନା ସ୍ୱଳ୍ପ ଅର୍ଥ ଦେଇକି ଯାତ୍ରୀମାନେ, ଭକ୍ତମାନେ ଆସିକି ସେଟା ରହିପାରିବେ ଏବଂ ତାଙ୍କର ଉଦ୍ଦେଶ୍ୟ ଯେଉଁଥିପାଇଁ ସେମାନେ ଦେଇଥିଲେ, ସେଇଟା ବର୍ତ୍ତମାନ ମୁଁ ଦେଖୁଛି ଓଡ଼ିଶା ସରକାରଙ୍କର ଯେଉଁ ନୂଆ ନୀତି ଆଣିଛନ୍ତି, ଏ ନୀତିରେ ସେଇଟା ଧ୍ୱଂସ ହୋଇଯାଉଛି। ଓଡ଼ିଶାର ଯେଉଁ ଓଡ଼ିଶା ହେଉ, ଓଡ଼ିଶା ବାହାରର ହେଉ, ଯେଉଁ ଧର୍ମ, ଯେଉଁ ଧାର୍ମିକ ବ୍ୟକ୍ତିମାନେ, ଯେଉଁମାନେ ଯାତ୍ରୀମାନେ ଆସନ୍ତି, ସେମାନେ ପୁରୀ ବଗଲା ଧର୍ମଶାଳାରେ ସ୍ୱଳ୍ପ ପଇସା ଦେଇକି ରହନ୍ତି। ଏବଂ ଏଇ ଯେଉଁ ବଗଲା ଧର୍ମଶାଳା ଏବଂ ତା ପାଖରେ ଯେଉଁ ଅଛି ବର୍ତ୍ତମାନ ଦିଆଯାଇଛି ଅକ୍ଷୟ ପାତ୍ରକୁ, ଏ ଦୁଇଟା ସ୍ଥାନକୁ ଯଦି ମିଶାଇ ବିରାଟ ଏକ ଧର୍ମଶାଳା କରାଯାଇ ପାରିଥାନ୍ତା ଏବଂ ଯାତ୍ରୀମାନଙ୍କ ରହିବାର ସୁଯୋଗ ସୃଷ୍ଟି କରାଯାଇ ପାରିଥାନ୍ତା, ତାହେଲେ ନିଶ୍ଚିତ ରୂପେ ପୁରୀର ପର୍ଯ୍ୟଟନର ଏବଂ ଯାତ୍ରୀମାନଙ୍କର ବହୁତ ଲାଭବାନ ହେଇପାରିଥାନ୍ତେ।
ମାନେ କମ୍ ପଇସାରେ ଗୋଟେ ବଗଲା ଧର୍ମଶାଳା ଉପରେ ଗୋଟେ ଭରସା କରିକି ଲୋକ, ଗୋଟେ ଯାତ୍ରୀ ଗୋଟେ 20 ଟଙ୍କାରେ ମଧ୍ୟ ସେ ମାନେ ବଗଲା ଧର୍ମଶାଳାକୁ ଆଫୋର୍ଡ଼ କରିପାରୁଥିଲା। ଆଉ ଜିଲ୍ଲା ପ୍ରଶାସନ ଏଇଭଳି ଯେଉଁ ନିଷ୍ପତ୍ତି ନେଲେ ଆଜି, ଯେଉଁ କାଲିକେ ମାନେ ଆଗାମୀ ଦିନରେ ଯେଉଁ ସବୁ ଲୋକମାନେ ଯେଉଁ ଆସିବେ, ଭକ୍ତମାନେ ଆସିବେ, ସେମାନେ ଯେଉଁମାନେ ବଗଲା ଧର୍ମଶାଳା ରହୁଥିଲେ, ସେମାନେ କେଉଁଠି ରହିବେ? ସେଇଟା ହେଲା ସବୁଠୁ ବଡ଼ ପ୍ରଶ୍ନ ଅଛି।
ଏନେଇ ଓଡ଼ିଶା ହାଇକୋର୍ଟରେ ବି ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ସେପଟେ ପୂର୍ବରୁ ସୁପ୍ରିମକୋର୍ଟ ବି ପୁରୀରେ ସାଧାରଣ ଲୋକଙ୍କର ଏକକାଳୀନ ରହଣି ପାଇଁ ଧର୍ମଶାଳା ତିଆରି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ କିନ୍ତୁ ଘରୋଇ ଲଜ୍ ମାଲିକଙ୍କ ହାତକୁ ବଗଲା ଧର୍ମଶାଳା ଟେକିଦେବା ନେଇ ଷଡ଼ଯନ୍ତ୍ର ଚାଲିଥିବା ଅଭିଯୋଗ ହୋଇଛି। ସବୁଠାରୁ ବଡ଼ କଥା ହେଲା, ବଗଲା ଧର୍ମଶାଳାକୁ ଦାନ ସୂତ୍ରରେ ପାଇଛନ୍ତି ପୁରୀ ଜିଲ୍ଲା ପ୍ରଶାସନ। ଧର୍ମଶାଳା ସହ ଗରିବ ଲୋକଙ୍କ ପାଇଁ କମ୍ ମୂଲ୍ୟରେ ରହଣି ବ୍ୟବସ୍ଥା କରିବା ଉଦ୍ଦେଶ୍ୟରେ ନିର୍ମାଣ ହୋଇଥିଲା ବଗଲା ଧର୍ମଶାଳା। ଏଣୁ ବଗଲା ଧର୍ମଶାଳାର ଜମି କେବଳ ଧର୍ମଶାଳା ନିର୍ମାଣ ପାଇଁ ଉଦ୍ଦିଷ୍ଟ ବୋଲି ଦାବି କରିଛନ୍ତି ଆଇନଜୀବୀ। ଲଜ୍ ମାଲିକଙ୍କ ହାତକୁ ଏହି ଜମି ଯାଇପାରିବ ନାହିଁ ବୋଲି ଯୁକ୍ତି ରଖାଯାଇଛି। ଏମିତିକି ପୁରୀରେ ବହୁ ଜମି ଉପଲବ୍ଧ ଥିବାବେଳେ କାହିଁକି ବଗଲା ଧର୍ମଶାଳା ଜମି ହସ୍ତାନ୍ତର କରାଯିବ, ସେ ନେଇ ପ୍ରଶ୍ନ ଉଠିଛି।